ଲୋକଙ୍କ ଆଗରେ ଭଦ୍ରମୁଖା ପିନ୍ଧିବା ପାଇଁ ବାହାରେ ଦେଖାଇ ହେଉଥିଲେ ଶିବ ଭକ୍ତ, କିନ୍ତୁ ଭିତରେ ଥିଲେ ବଡ଼ ପାପୀ। ହାତରେ ତ୍ରିଶୂଳ ଓ ଡମ୍ବରୁର ଟାଟୁ କରି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଯିଏ ନାହିଁ ସିଏ ସାଧାରଣରେ ବିଶ୍ୱାସ ବି କରିପାରିବନି, ବାହାରେ ଏମିତି ଚିତା ଚୈତନ୍ୟ ମାରି ଭିତରେ କିନ୍ତୁ ଲୋକଙ୍କର ସତରେ ଚିତା କାଟି ଦଉଥିଲେ। ଏହି କଳା ମୁଖା ପିନ୍ଧା ଛିଡ଼ା ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ଭୁବନେଶ୍ୱର ଟଙ୍କା ଝମ୍ପା ଗ୍ୟାଙ୍ଗ। କିନ୍ତୁ ଏହି ଗ୍ୟାଙ୍ଗର ପ୍ରକୃତ ପରିଚୟ ପୋଲିସ ପାଖରେ ପହଞ୍ଚିବାକୁ ବେଶୀ ସମୟ ଲାଗିଲାନି, କାରଣ ଡାହାଣ ହାତରେ ଥିବା ମହାବଳର ମୁହଁ ଏବଂ ବାମ ହାତରେ ଥିବା ତ୍ରିଶୂଳ, ଡମ୍ବରୁ, ଟାଟୁକୁ ନେଇ ପୋଲିସ ସବୁ କିଛିର ପର୍ଦ୍ଦାଫାଶ କରିଥିଲା। ଆଉ ଲୁଟ୍ ହୋଇଥିବା 11 ଲକ୍ଷରୁ 9,69,000 ଟଙ୍କା ଜବତ କରିବାରେ ସଫଳ ହେଲା। ବିଡ଼ା ବିଡ଼ା ଟଙ୍କା, ବସ୍ତା ବସ୍ତା କଏନ୍, ଯାହାକୁ ନେଇ ବ୍ୟବସାୟୀ ଉଦୟଭାନୁ ବିଶ୍ୱାଳ ଖୁଚୁରା ଟଙ୍କା କାରବାର କରନ୍ତି। ସେ ଓ ତାଙ୍କ ସହଯୋଗୀ ବ୍ରହ୍ମପୁର ଛତ୍ରପୁର ବ୍ରାଞ୍ଚରୁ ଟଙ୍କା ନେଇ ଭୁବନେଶ୍ୱର ଫେରୁଥିଲେ ଏକ ସ୍କୁଟି ଯୋଗେ। ପିତାପଲ୍ଲୀ ବାଇପାସ୍ ପାଖରେ ଚାରି ଅଭିଯୁକ୍ତ ନିଜକୁ ସରକାରୀ ଅଫିସରର ପରିଚୟ ଦେଇ କାଗଜପତ୍ର ଯାଞ୍ଚ କରିବାକୁ କହି ବ୍ୟବସାୟୀଙ୍କୁ ଖୋର୍ଦ୍ଧା ଜଙ୍ଗଲ ଆଡ଼କୁ ନେଇଯାଇଥିଲେ। ଆଉ ଅଧା ରାସ୍ତାରେ ବ୍ୟବସାୟୀଙ୍କୁ ଛାଡ଼ିଦେଇ ଛୁ ମାରିଥିବା ବ୍ୟବସାୟୀ କହିଛନ୍ତି।
ହଁ, ସେ ଭିତରକୁ ନେଇଗଲେ।
ସିଧା ସିଧା ଦେଖିକି ହଁ।
ସେ ଭିତରକୁ ନେଇଗଲେ ଯେତେବେଳେ, ସେତେବେଳକୁ ସେଠୁ ଡରିକି ଦୌଡ଼ିକି ପଳେଇଆଇଲୁ ଆମେ, ଆଉ ଦୌଡ଼ିକି ପଳେଇଆଇଲୁ ଆଉ।
ଆଜ୍ଞା, ଆପଣ ଏତେ ଟଙ୍କା ନଗଦ ଟଙ୍କା ଧରିକି ରାସ୍ତାରେ କେମିତି ସ୍କୁଟିରେ ବୁଲୁଥିଲେ? ଆପଣ କ'ଣ ଗାଡ଼ି ମିଳିଲାନି?
ନାଇଁ, ଗାଡ଼ି ନଥିଲା ସାର୍ ଆଉ।
ନଥିଲା ବୋଲି ଏତେ ଟଙ୍କା କ୍ୟାସ୍ ନେଇକି ଯିବେ ଗାଡ଼ିରେ?
ସେଇଟା ଆମର ଭୁଲ ହେଇଛି ଆଉ।
ନାଇଁ, ଆପଣ କେତେ ଦିନ ହେଲା ଏ ବ୍ୟବସାୟ କଲେଣି?
ଆଜ୍ଞା, ଖୁଚୁରା 20 ବର୍ଷ ହେଲାଣି କରୁଛୁ।
20 ବର୍ଷ ହେଲା।
ଆଜ୍ଞା।
ସ୍କୁଟିରେ ଆଣୁଛନ୍ତି ସଦାବେଳେ ପଇସା?
ନାଇଁ, ଏବେ ମାନେ କ'ଣ କି ଇଲେକ୍ସନ୍ ଅଛି ବୋଲି ଆଗକୁ ଆସିବନି ବୋଲି ସେ ନେଇ ଏଥର ମାନେ ଅଧିକା ଟିକେ ନେଇ ଆସିଥିଲୁ, ନହେଲେ ଆଗରୁ ଅଳ୍ପ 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 ଆଣୁ ଆମେ।
ଆପଣ ବେପାର କ'ଣ? ଏ ଟଙ୍କା କାହିଁ ଆଣୁଥିଲେ?
ଆମର ଖୁଚୁରା ବେପାର ଆଜ୍ଞା, ଚିରାଫଟା ନୋଟ ଖୁଚୁରା ବ୍ୟବସାୟ ଆମେ କରୁଛୁ।
ଆଣି କ'ଣ କରିବେ?
ଆଣିକି ମାର୍କେଟରେ ସବୁ ଦେଉଛୁ ଆମେ।
କେତେ ଟଙ୍କାରେ କ'ଣ ଦେବେ?
ଆଜ୍ଞା?
କେତେ ଟଙ୍କାରେ?
1000 ଟଙ୍କାରେ 20 ଟଙ୍କା, 30 ଟଙ୍କା ଆମେ ପାଉ ଆଉ।
ଆଚ୍ଛା।
ଆଚ୍ଛା, ଏମାନେ କେମିତି ଜାଣିଲେ ନା?
ସେଇଟା ଆମେ କହିପାରିବୁନି କେମିତି ଜାଣିଲେ କ'ଣ କଲେ।
ଚିହ୍ନିଥିଲେ?
ନା, କେବେ ବି ଦେଖିନଥିଲୁ କେବେ।
ଆଗ କେବେ ଦେଖିନାହାନ୍ତି? ଏ ମୁହଁ କ'ଣ ସବୁ ବନ୍ଦ କରିଥିଲେ ନା ଖୋଲା ଥିଲା ଆଙ୍କ ମୁହଁ?
ନା, ନା। କହିପାରିବୁନି।
ଯେତେବେଳେ ତମକୁ
ହଁ, ନା, ସେ ମୁହଁ ଖୋଲା ଥିଲା।
ଖୋଲା ଥିଲା।
ମୁହଁ ଖୋଲା ଥିଲା।
ଏବେ ଆଗକୁ ନିର୍ବାଚନ ଆସୁଥିବାରୁ ଅଧିକ ଟଙ୍କା ନେଣଦେଣର ଅସୁବିଧା ହେବ। ତେଣୁ ନିର୍ବାଚନ ପୂର୍ବରୁ ଏକାଧିକ ଟଙ୍କା କାରବାର କରୁଥିବା ବେଳେ ଏଭଳି ଲୁଟ୍ର ଶିକାର ହୋଇଥିଲେ। ପିତାପଲ୍ଲୀ ଛକରୁ ବ୍ୟବସାୟୀଙ୍କଠାରୁ 11 ଲକ୍ଷ ଟଙ୍କା ଚମ୍ପଟ ମାରି ନେଇଥିଲେ। 11 ଲକ୍ଷ ଟଙ୍କାରୁ ସମାନ ଭାଗରେ ବାଣ୍ଟି ମଧ୍ୟ ଦେଇଥିଲେ। ଆଉ ଟଙ୍କା ନେଇ ଅଇସାରାମ ବି କରୁଥିଲେ। ନୂଆ ଚକଚକ ନୋଟକୁ ନେଇ ଖର୍ଚ୍ଚ କରୁଥିବା ବେଳେ ପୋଲିସକୁ ସୁରାକ ମିଳିଥିଲା। ଆଉ ଚାରି ଅଭିଯୁକ୍ତଙ୍କ ଭିତରୁ ଖୋର୍ଦ୍ଧା କୁମ୍ଭାର ବସ୍ତିର ସୋମନାଥ ଜେନା ଓରଫ ସୋମାର ଏକ ବାଘ ଟାଟୁକୁ ଦେଖି ପୋଲିସ ଖୋଜୁଥିଲା। ଆଉ ଏବେ ସବୁ କିଛିର ପର୍ଦ୍ଦାଫାଶ ହୋଇଛି।
ଦୁଇ ଜଣ ବ୍ୟବସାୟୀ, ସେ ତାଙ୍କର ପଇସା ଧରିକି ଯାଉଥିଲେ। ସେଠି ତିନିଟି ମୋଟର ସାଇକେଲରେ ଚାରି ଜଣ ଯୁବକ ସେମାନଙ୍କଠୁ ଲୁଟ୍ କରିଥିଲେ। ସେମାନଙ୍କଠୁ ପାଖାପାଖି 11 ଲକ୍ଷ ଟଙ୍କା ଏବଂ ତାଙ୍କର ମୋବାଇଲ ଫୋନ୍ ଏବଂ ତାଙ୍କର ଯେଉଁ ଗାଡ଼ି, ଟୁ ହ୍ୱିଲର୍ ଗାଡ଼ି, ସେଟାକୁ ଲୁଟ୍ କରି ନେଇଥିଲେ। ସେଟା କେସ୍ ହେଲା ପରେ ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ଟିମ୍ ଏ କେସ୍ ପଛରେ ଲାଗିଥିଲେ ଏବଂ ଇନଭେଷ୍ଟିଗେସନ୍ ସମୟରେ ଆମର ଟିମ୍ ଚାରି ଜଣ ଯାକ ଯେଉଁ ଆକ୍ୟୁଜ୍ଡ ତାଙ୍କୁ ଗିରଫ କରିଛନ୍ତି ଏବଂ ତିନିଟା ଯାକ ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ସେମାନଙ୍କଠୁ ଟୋଟାଲ୍ କ୍ୟାସ୍ 9,69,000 ଟଙ୍କାର କ୍ୟାସ୍ ସିଜ୍ କରାଯାଇଛି। ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି ଏବଂ ତିନିଟା ଯାକ ଗାଡ଼ି ମଧ୍ୟ ସିଜ୍ କରାଯାଇଛି।
ତେବେ ଗିରଫ ଅଭିଯୁକ୍ତଙ୍କ ଭିତରେ ହତ୍ୟାକାଣ୍ଡ, ଚୋରି, ରାହଜାନୀ, ହତ୍ୟା ଧମକ, ଯୌତୁକ ନିର୍ଯାତନା, ଅସଦାଚରଣ ଭଳି ସଙ୍ଗୀନ ମାମଲାରେ ଜେଲଦଣ୍ଡ ମଧ୍ୟ ଭୋଗିଛନ୍ତି। ତଥାପି ବେଲ୍ରେ ଆସି ଲୁଟ୍ କରୁଥିଲେ ଆଉ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।